ଶିକ୍ଷା 24/7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଡେଲି କରେଣ୍ଟ ଆଫେୟାର୍ସର PDF ପାଇବା ପାଇଁ ହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଆଜି ଡିସ୍କସ୍ କରିବା 3 ଏପ୍ରିଲ 2023ର most important current affairs MCQ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ ପ୍ରଶ୍ନ, Who is PM Modi's personal secretary? PM ମୋଦିଙ୍କ ବ୍ୟକ୍ତିଗତ ସଚିବ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିଧି ତିୱାରୀ। ନିଧି ତିୱାରୀ ହେଉଛନ୍ତି PM ମୋଦିଙ୍କ ବ୍ୟକ୍ତିଗତ ସଚିବ। According to the order issued by the Department of Personnel and Training, Nidhi Tiwari has been appointed as private secretary to PM Modi. କେଉଁ ଡିପାର୍ଟମେଣ୍ଟ ଆନାଉନ୍ସ କରିଥିଲା? ପର୍ସନାଲ ଆଣ୍ଡ ଟ୍ରେନିଂ ନିଧି ତିୱାରୀଙ୍କୁ ଆପଏଣ୍ଟମେଣ୍ଟ କରିଥିଲା PM ମୋଦିଙ୍କ ବ୍ୟକ୍ତିଗତ ସଚିବ ଭାବରେ। Nidhi Tiwari is a 2014 batch Indian Foreign Service IFS officer. Nidhi Tiwari ହେଉଛନ୍ତି 2014 ବ୍ୟାଚ୍ର Indian Foreign Service officer. She was working in the Prime Minister Office. ସେ ପ୍ରାଇମ୍ ମିନିଷ୍ଟର ଅଫିସରେ କାର୍ଯ୍ୟରତ ଅଛନ୍ତି। Nidhi Tiwari was posted as Deputy Secretary in the PMO. ପରବର୍ତ୍ତୀ ପ୍ରଶ୍ନ, Jakub Mensik has won the men's singles title at the Miami Open 2025 tennis. Miami Open 2025 ଟେନିସ୍ରେ ଜାକବ ମେନ୍ସିକ୍ ପୁରୁଷ ଏକକ ଟାଇଟଲ ଜିତିଛନ୍ତି। ସେ କେଉଁ ଦେଶର ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗ୍ରୀସ୍ ଦେଶର ଅଟନ୍ତି। ମିଆମି ଓପନ୍ ଇଭେଣ୍ଟ ଡେଟ୍ ହେଇଥିଲା 18ରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ ଖେଳ ହୋଇଥିଲା। ଭର୍ସନ୍ ହେଉଛି 40ତମ। କୋର୍ଟ ଟାଇପ୍ ହେଉଛି ହାର୍ଡ଼ କୋର୍ଟ। କେଉଁଠି ଖେଳ ହୋଇଥିଲା? ମିଆମି ଗାର୍ଡେନ୍, ଫ୍ଲୋରିଡା, ୟୁଏସ୍ଏରେ ଖେଳ ହୋଇଥିଲା। ମେନ୍ ସିଙ୍ଗଲ ଟାଇଟଲ ୱିନର ହେଉଛନ୍ତି କିଏ? ଜାକବ ମେନ୍ସିକ୍ ଏବଂ ରନର୍ସ ଅପ୍ ହୋଇଥିଲେ ନୋଭାକ ଜୋକୋଭିକ୍। ପରବର୍ତ୍ତୀ ପ୍ରଶ୍ନ, What is the theme of the International Day of Yoga Day be celebrated on 21 June 2025? 21 June 2025ରେ ପାଳନ ହେବାକୁ ଥିବା ଆନ୍ତର୍ଜାତୀୟ ଯୋଗ ଦିବସର ବିଷୟବସ୍ତୁ କ'ଣ? ଯୋଗ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? 21 ଜୁନ୍। ତ ଏହି ବର୍ଷର ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା ଡେର ଥିମ୍ କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Yoga for One Earth One Health. The theme of the 2025 International Day of Yoga is One Earth, One Yoga for Health, which focus on holistic health. The celebration of International Yoga Day was announced by the United Nations in 2014. କେବେ ଆନାଉନ୍ସ କରାହେଇଥିଲା ଇଣ୍ଟରନ୍ୟାସନାଲ ୟୋଗା ଡେ? 2014 ମସିହାରେ। କିଏ ଆନାଉନ୍ସ କରିଥିଲେ? United Nations. The first International Yoga Day was celebrated in 2015. ପ୍ରଥମ ବିଶ୍ୱ ଯୋଗ ଦିବସ କେବେ ପାଳନ କରାଯାଇଥିଲା? 2015 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, The Indian Air Force has participated in the INIOCHOS 25 Air exercise in which country? କେଉଁ ଦେଶରେ INIOCHOS 2025 ବାୟୁ ଅଭ୍ୟାସରେ ଭାରତୀୟ ବାୟୁସେନା ଅଂଶଗ୍ରହଣ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, Greece. The Indian Air Force has participated in exercise INIOCHOS 25 in Greece from March 31 to April 11, 2025. Greece ଠାରେ INIOCHS 2025 Greece ଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ମାର୍ଚ୍ଚ 31ରୁ ଏପ୍ରିଲ 11 ପର୍ଯ୍ୟନ୍ତ ଚାଲୁ ରହିବ। ପରବର୍ତ୍ତୀ ପ୍ରଶ୍ନ, Who has released the report Education and Nutrition: Learn to Eat Well? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୟୁନେସ୍କୋ। ପରବର୍ତ୍ତୀ ପ୍ରଶ୍ନ, Which space agency Gaia space mission has come to an end? କେଉଁ ସ୍ପେସ୍ ଏଜେନ୍ସିର ଗାୟା ସ୍ପେସ୍ ମିଶନ ସମାପ୍ତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନାସା। ପରବର୍ତ୍ତୀ ପ୍ରଶ୍ନ, According to Union Minister of State for Environment Bhupendra Yadav, how many Asiatic lion have died in India in the last 5 year? କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ଭାରତରେ କେତେ ଏସିଆ ସିଂହଙ୍କ ମୃତ୍ୟୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 669 ସିଂହ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, In which state has AFSPA been implemented in the entire state except 13 police station areas? କେଉଁ ରାଜ୍ୟରେ 13ଟି ପୋଲିସ ଷ୍ଟେସନ ଅଞ୍ଚଳ ବ୍ୟତୀତ ସମଗ୍ର ରାଜ୍ୟରେ AFSPA କାର୍ଯ୍ୟକାରୀ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମଣିପୁର। ପରବର୍ତ୍ତୀ ପ୍ରଶ୍ନ, Who has been awarded the 2025 Windham Campbell Prize in the Non-Fiction category by Yale University, USA? ଆମେରିକାର ୟେଲ୍ ୟୁନିଭର୍ସିଟି ଦ୍ୱାରା ଅଣକଳ୍ପନା ବର୍ଗରେ 2025 ୱିଣ୍ଡହମ୍ କ୍ୟାମ୍ବେଲ୍ ପୁରସ୍କାର କିଏ ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାନା ଦାସଗୁପ୍ତା। ପରବର୍ତ୍ତୀ ପ୍ରଶ୍ନ, When is Utkal Day celebrated? Utkal ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1 ଏପ୍ରିଲ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। Utkal Divas is celebrated on April 1st every year. ପ୍ରତିବର୍ଷ ଉତ୍କଳ ଦିବସକୁ 1 ଏପ୍ରିଲରେ ପାଳନ କରାଯାଏ। The state of Odisha was formed on April 1, 1936. କେବେ ଫର୍ମ ହେଇଥିଲା? 1 ଏପ୍ରିଲ 1936 ମସିହାରେ। ଆଗରୁ କ'ଣ ଥିଲା? ଆଗରୁ ଥିଲା Odisha was part of Bihar and Orissa province. Odisha formation ହେଇଥିଲା 1 ଏପ୍ରିଲ 1936। ଏହାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ବର୍ତ୍ତମାନ CM କିଏ ଅଛନ୍ତି? ମୋହନ ଚରଣ ମାଝୀ। ଗଭର୍ଣ୍ଣର କିଏ ଅଛନ୍ତି? ଡକ୍ଟର ହରିବାବୁ କମ୍ଭମପତି। ପରବର୍ତ୍ତୀ ପ୍ରଶ୍ନ, Who has become the first Indian to reach the semi-final of the World Table Tennis Star Contender event? ବିଶ୍ୱ ଟେବୁଲ ଟେନିସ୍ ଷ୍ଟାର ପ୍ରତିଯୋଗୀ ଇଭେଣ୍ଟର ସେମିଫାଇନାଲରେ ପ୍ରବେଶ କରିଥିବା ପ୍ରଥମ ଭାରତୀୟ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଚନ୍ତା ଶରତ କମଲ। ପରବର୍ତ୍ତୀ ପ୍ରଶ୍ନ, In which state is the festival of Gudi Padwa celebrated? କେଉଁ ରାଜ୍ୟରେ ଗୁଡ଼ି ପାଡ଼ୱା ପର୍ବ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମହାରାଷ୍ଟ୍ର ରାଜ୍ୟରେ ଗୁଡ଼ି ପାଡ଼ୱା ପର୍ବ ପାଳନ କରାଯାଏ।